ଅଣ୍ଡା ଦର ବୃଦ୍ଧି ହୋଇଗଲା। ଜାଣି ରଖନ୍ତୁ ଅଙ୍ଗନବାଡ଼ି କର୍ମୀମାନେ, ଏବେ ଆମମାନଙ୍କ ଦେଶରେ ଅଣ୍ଡା ଦର ବୃଦ୍ଧି ହେବାରେ ଲାଗିଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଖବର ଆସିକି ପହଞ୍ଚିଲା, ଯାହା ଅଣ୍ଡା ଦର ବୃଦ୍ଧି ପରେ କ'ଣ ନିଷ୍ପତ୍ତି ନିଆଯିବ, ଚାଲନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ବିଶେଷ ଭାବରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ବିଷୟଟି ହେଉଛି, ଅଣ୍ଡା ଦର ବଢ଼ିବା ପରେ ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ନିଷ୍ପତ୍ତି ନିଆଯିବ, ଅଣ୍ଡା ଦର ବଢ଼ିଲେ ଅଙ୍ଗନବାଡ଼ି କର୍ମୀଙ୍କ କାମରେ କିଛି ପରିବର୍ତ୍ତନ ହେବ କି ନାହିଁ, ତା ସହିତ ଅଣ୍ଡା କିଣିବା ପାଇଁ ଯେଉଁ ଟଙ୍କା ମିଳୁଛି ସେଥିରେ ପରିବର୍ତ୍ତନ ହେବ କି, ତାହା ସହିତ କେନ୍ଦ୍ରରେ ପିଲାମାନଙ୍କୁ ଅଣ୍ଡା ଦେବା ବ୍ୟବସ୍ଥା ଉପରେ କୌଣସି ପ୍ରଭାବ ପଡ଼ିବ କି ଏବଂ ଅଙ୍ଗନବାଡ଼ି କର୍ମୀକୁ ନିଜ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କି? ଆଜିର ଏହି ଭିଡ଼ିଓରେ ସବୁ ପ୍ରଶ୍ନର ଉତ୍ତର ସରଳ ଭାଷାରେ ଦିଆଯିବ। ଦର୍ଶକ ବନ୍ଧୁ, ପ୍ରଥମ କରିକି ଯଦି ଏ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏ ଚ୍ୟାନେଲରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ପ୍ରଥମେ ଗୋଟିଏ କଥା ବୁଝିବା ଦରକାର। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ପୋଷଣକୁ ବହୁତ ଗୁରୁତ୍ୱ ଦିଆଯାଏ। ଯେପରିକି ଛୋଟ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଭଲ ଖାଦ୍ୟ ଆବଶ୍ୟକ। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ସମ୍ପର୍କିତ ଯୋଜନା ଅନୁସାରେ ଖାଦ୍ୟ ଦିଆଯାଏ। ଏହି ଖାଦ୍ୟ ବ୍ୟବସ୍ଥାରେ ଅଣ୍ଡା ଏକ ପୁଷ୍ଟିକର ଖାଦ୍ୟ ଭାବରେ ଗୁରୁତ୍ୱ ରଖାଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ବଜାରରେ ଅଣ୍ଡା ଦର ବଢ଼ିଯାଏ, ତେବେ ସ୍ୱାଭାବିକ ଭାବରେ ଅଙ୍ଗନବାଡ଼ି କର୍ମୀମାନଙ୍କ ମନରେ ପ୍ରଶ୍ନ ଆସିପାରେ। କ'ଣ ମନରେ ପ୍ରଶ୍ନ ଆସିପାରେ? ଏବେ କ'ଣ ହେବ? ଏଠାରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୋଟିଏ କଥା ମନେ ରଖନ୍ତୁ, ବଜାରରେ ଅଣ୍ଡା ଦର ବଢ଼ିଗଲା ବୋଲି କର୍ମୀମାନେ ନିଜ ଇଚ୍ଛାରେ ଅଣ୍ଡା ସଂଖ୍ୟା କମାଇ ପାରିବେ ନାହିଁ, ଏହା ଜାଣି ରଖନ୍ତୁ। ତା ସହିତ ଏହା ମଧ୍ୟରେ କୁହାଯାଉଛି ନା, କୁହାଯାଇପାରିବ ନାହିଁ ଯେ ଦର ବଢ଼ିଗଲା ତେଣୁ ଅଣ୍ଡା ଦେବା ବନ୍ଦ ହୋଇଯିବ ବୋଲି କହିପାରିବେ ନାହିଁ କର୍ମୀମାନେ। ଯଦି ସରକାରୀ ଯୋଜନାର ଅଣ୍ଡା ଦେବାର ବ୍ୟବସ୍ଥା ରହିଛି, ତେବେ ସେହି ବ୍ୟବସ୍ଥାକୁ ନେଇ କୌଣସି ପରିବର୍ତ୍ତନ କରିବାକୁ ସରକାର ନିର୍ଦ୍ଦେଶ ଆବଶ୍ୟକ। କେବଳ ସରକାର ହିଁ ନିର୍ଦ୍ଦେଶ ନେବେ, ଯାହା କରିବେ। କିନ୍ତୁ କର୍ମୀମାନେ କେବେ ବି ହେଲେ, ଯଦି ଆପଣମାନେ ଯାଉଛନ୍ତି ଅଣ୍ଡା ଆଣିବା ପାଇଁ ପିଲାମାନଙ୍କର, ଯଦି କର୍ମୀମାନେ କହୁଛନ୍ତି ଅଣ୍ଡା ଦର ବଢ଼ିଗଲାଣି କି ଏତିକିଟା ଅଣ୍ଡା ଦିଆଯିବ ଆଉ ଅଣ୍ଡା ଦର ବଢ଼ିଗଲାଣି, ଅଣ୍ଡା ବନ୍ଦ ହୋଇଗଲା, ତାହେଲେ ଆପଣମାନଙ୍କୁ ଏହି କ୍ୱେଶ୍ଚନ୍ କରିବା ଆବଶ୍ୟକ କି ସରକାରଙ୍କ ଏପର୍ଯ୍ୟନ୍ତ ଅପଡେଟ୍ ଆସିନି, ଆପଣମାନେ କେମିତି କହିବାକୁ ଲାଗୁଛନ୍ତି କି ଅଣ୍ଡା ଦର ବଢ଼ିଗଲା? ତା ସହିତ ଅଣ୍ଡା ଦର ବଢ଼ିଲେ ସରକାର କ'ଣ କରିପାରନ୍ତି, ଚାଲନ୍ତୁ ଜାଣିବା। ମୁଖ୍ୟ ଅପଡେଟ୍ ଯାହା ରହିଛି ଏଇ ଭିଡ଼ିଓର, ଚାଲନ୍ତୁ ଜାଣିନେବା। ଏହା ପାଇଁ ସରକାରଙ୍କ ପାଖରେ ଅନେକ ବିକଳ୍ପ ରହିଛି, ଯେପରିକି ଖାଦ୍ୟ ବଜେଟ୍ ପରିବର୍ତ୍ତନ, କ୍ରୟ ଦରକୁ ପୁନର୍ବିଚାର କରିବା, ତା ସହିତ ଯୋଗାଣ ବ୍ୟବସ୍ଥାରେ ପରିବର୍ତ୍ତନ କିମ୍ବା ଆବଶ୍ୟକ ହେଲେ ଅତିରିକ୍ତ ଆର୍ଥିକ ବ୍ୟବସ୍ଥା। କିନ୍ତୁ ଏଥିରେ କେଉଁ ପଦକ୍ଷେପ ନିଆଯିବ, ତାହା ସରକାରୀ ନିଷ୍ପତ୍ତି ଉପରେ ନିର୍ଭର କରିଥାଏ। ତେଣୁ କୌଣସି ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ନିଜ ମନକୁ କୌଣସି ପରିବର୍ତ୍ତନ କରିବା ଠିକ୍ ନୁହେଁ ବୋଲି ଜାଣି ରଖନ୍ତୁ। ଏବେ ଆସିବା ଅଙ୍ଗନବାଡ଼ି କର୍ମୀଙ୍କର ସବୁଠାରୁ ବଡ଼ ଚିନ୍ତାକୁ ବା ଚିନ୍ତିତ କ୍ୱେଶ୍ଚନ୍ କ'ଣ ରହିଛି ଜାଣି ରଖନ୍ତୁ। ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କି କର୍ମୀମାନଙ୍କୁ? ଦର୍ଶକ ବନ୍ଧୁ, ଯଦି ଅଣ୍ଡା ଦର ବଜାରରେ ବଢ଼ିଯାଏ, ତେବେ ଏହାର ଅତିରିକ୍ତ ଖର୍ଚ୍ଚ ଅଙ୍ଗନବାଡ଼ି କର୍ମୀ ନିଜ ପକେଟରୁ ଦେବେ, ଏହିଭଳି ଭାବିବା ଠିକ୍ ନୁହେଁ ବୋଲି ଆପଣମାନେ ଜାଣି ରଖନ୍ତୁ। କର୍ମୀମାନେ ନିଜର ଦାୟିତ୍ୱ ଅନୁଯାୟୀ କାମ କରିବେ। ଖାଦ୍ୟ କିଣିବା ପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥା ସରକାରୀ ଭାବରେ ରହିଛି, ସେହି ଅନୁଯାୟୀ ହିଁ କାର୍ଯ୍ୟ ହେବ, ଜାଣି ରଖନ୍ତୁ। ଯଦି ଦର ବୃଦ୍ଧି ହେତୁ ଅତିରିକ୍ତ ଖର୍ଚ୍ଚ ହେଉଛି, ତେବେ ସେ ନେଇ ଉପସ୍ଥିତ ନିଷ୍ପତ୍ତି ନିଆଯିବ ବୋଲି ବା ନିଆଯିବା ଦରକାର ବୋଲି କୁହାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ତା ସହିତ ତେଣୁ କର୍ମୀମାନେ ଏହାକୁ ନେଇକି ଚିନ୍ତିତ ନ ହୋଇ ସରକାର ନିର୍ଦ୍ଦେଶକୁ ଅପେକ୍ଷା କରନ୍ତୁ। ଏବଂ ଆଉ ଏକ ପ୍ରଶ୍ନ ତାଙ୍କମାନଙ୍କ ମନରେ ସବୁବେଳେ ଉଙ୍କି ମାରୁଛି ବା ଆସୁଛି, କ'ଣ ସେ ପ୍ରଶ୍ନଟି ଜାଣି ରଖନ୍ତୁ। ଅଣ୍ଡା ଦର ବଢ଼ିବା ପରେ ପିଲାମାନଙ୍କୁ ପୁଷ୍ଟି ପ୍ରଭାବିତ ହେବ କି? ପୁଷ୍ଟି ପ୍ରଭାବିତ ହେବ କି ନାହିଁ, ପୂର୍ବ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଥିଲି। ତଥାପି ଏ ଭିଡ଼ିଓରେ ମୁଁ ଆଉ ଆପଣମାନଙ୍କୁ ଟିକେ କଥା କହିଦେଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ସରକାର ସ୍ତରରେ ଦର ବୃଦ୍ଧିକୁ ଧ୍ୟାନ ଦେଇ ଖାଦ୍ୟ ବଜେଟ୍ କିମ୍ବା କ୍ରୟ ବ୍ୟବସ୍ଥାକୁ ଠିକ୍ ଭାବରେ ସମନ୍ୱିତ କରିଥାନ୍ତି, ତେବେ ପିଲାଙ୍କ ପୋଷଣ ଯୋଜନାକୁ ଠିକ୍ ଭାବରେ ଚାଲୁ ରଖାଯାଇପାରିବ, ନହେଲେ ରଖାଯାଇପାରିବ ନାହିଁ। କିନ୍ତୁ ଯଦି କୌଣସି ସ୍ଥାନରେ ଅଣ୍ଡା ଯୋଗାଣରେ ସମସ୍ୟା ହୁଏ, ତେବେ ସେହି ସମସ୍ୟାକୁ ସମ୍ପର୍କିତ ଅଧିକାରୀଙ୍କ ନଜରକୁ ଆଣିବା ଜରୁରୀ। ଏବେ ତାହା ସହିତ ଆସିଗଲାଣି କ'ଣ, ଆପଣମାନଙ୍କର ଯେଉଁ କମିଟି ଗଠନ ହୋଇଯିବ, ସେମାନେ ମଧ୍ୟ ବି ଜଣାଇବା ଆବଶ୍ୟକ ବା ସେମାନେ ବି ଜଣାଇବେ। ଏଠାରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ମଧ୍ୟ ରହିଥାଏ। କେନ୍ଦ୍ରରେ ଖାଦ୍ୟ ବଣ୍ଟନରେ କିମ୍ବା ଯୋଗାଣରେ ସମ୍ପର୍କିତ କୌଣସି ସମସ୍ୟା ଥିଲେ ତାହାକୁ ଠିକ୍ ସମୟରେ ଜଣାଇବା ଦରକାର। ଏହାଦ୍ୱାରା ସମସ୍ୟା ସମାଧାନ ପାଇଁ ଉପର ସ୍ତରରେ ପଦକ୍ଷେପ ନିଆଯାଇପାରେ। ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଖବର ଭାଇରାଲ ହେବାରେ ଲାଗିଛି। ଜାଣି ରଖନ୍ତୁ, କେଉଁଠି କୁହାଯାଉଛି ଅଣ୍ଡା ଦର ବଢ଼ିଲା, ତେଣୁ ଅଙ୍ଗନବାଡ଼ି ଅଣ୍ଡା ବନ୍ଦ ହେବ ବୋଲି କୁହାଯାଉଛି। କିନ୍ତୁ ଆଉ କେଉଁଠି କୁହାଯାଉଛି ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ନିଜ ପକେଟରୁ ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଉଛି। କିନ୍ତୁ ଏଇଭଳି ଖବରକୁ ନେଇ ତୁରନ୍ତ ବିଶ୍ୱାସ କରିବା ବା ଜଲ୍ଦି ବିଶ୍ୱାସ କରିବା ଠିକ୍ ନୁହେଁ। ଜାଣି ରଖନ୍ତୁ, କୌଣସି ନୂଆ ନିଷ୍ପତ୍ତି ହେଉଛି କି ନାହିଁ, ସେଥିପାଇଁ ସରକାରୀ ନୋଟିଫିକେସନ୍ କିମ୍ବା ସମ୍ପର୍କିତ ବିଭାଗର ଅଧିକାରୀଙ୍କ ସୂଚନା ଦେଖିବା ନିହାତି ଆବଶ୍ୟକ ବା ନୋଟିସ୍ ଦେଖିବା ନିହାତି ଆବଶ୍ୟକ। ତା ସହିତ ଜାଣି ରଖନ୍ତୁ, ସରକାରୀ ଯୋଜନା ପାଇଁ କେତେ ଟଙ୍କା ଦିଆଯିବ, କେଉଁ ଦରରେ ଖାଦ୍ୟ କିଣାଯିବ, କିପରି ଯୋଗାଣ ହେବ, ଏହା ସବୁ ସରକାରୀ ନିୟମ ଅନୁଯାୟୀ ନିଷ୍ପତ୍ତି ହୋଇଥାଏ। ତେଣୁ ଅଣ୍ଡା ଦର ବଢ଼ିବା ପରେ ଯଦି ସରକାରଙ୍କ ପକ୍ଷରୁ କୌଣସି ନୂଆ ନିଷ୍ପତ୍ତି ଆସେ, ତେବେ ଅଙ୍ଗନବାଡ଼ି କର୍ମୀ ସେହି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ ବୋଲି କୁହାଯାଉଛି। ନିଜ ମନରେ ଅଙ୍ଗନବାଡ଼ି କର୍ମୀମାନେ କିଛି ଚେଞ୍ଜ କରିପାରିବେ ନାହିଁ ବୋଲି କୁହାଯାଉଛି। ଏବେ ଆସନ୍ତୁ, ଆଜିର ଖବରର ମୁଖ୍ୟ କଥା ଗୁଡ଼ିକ ଆଉ ଥରେ ବୁଝିବା। ପ୍ରଥମ କଥା, ଅଣ୍ଡା ଦର ବୃଦ୍ଧି ହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଖର୍ଚ୍ଚ ଉପରେ ପ୍ରଭାବ ପଡ଼ିପାରେ। ତା ସହିତ ଦ୍ୱିତୀୟ କଥା, ଏହାର ଅର୍ଥ ଅଣ୍ଡା ଦେବା ବନ୍ଦ ହୋଇଯିବ ବୋଲି ନୁହେଁ। ତୃତୀୟ କଥା, ଅଣ୍ଡା କିଣିବା ଏବଂ ଖାଦ୍ୟ ବ୍ୟବସ୍ଥା ସରକାରୀ ନିୟମ ଉପରେ ଅନୁସାରେ କରାଯିବ ବୋଲି କୁହାଯାଉଛି। ଚତୁର୍ଥ କଥା, ଅଙ୍ଗନବାଡ଼ି କର୍ମୀଙ୍କୁ ନିଜ ଇଚ୍ଛାରେ ଅତିରିକ୍ତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଧରିନେବା ଠିକ୍ ନୁହେଁ ବୋଲି ଜାଣି ରଖନ୍ତୁ। ପଞ୍ଚମ କଥା, ଯଦି ଅଣ୍ଡା ଦର ବୃଦ୍ଧି ହେତୁ ନୂଆ ବ୍ୟବସ୍ଥା ଆବଶ୍ୟକ ହୁଏ, ତେବେ ସେ ନେଇ ସରକାର ସ୍ତରରେ ନିଷ୍ପତ୍ତି ଦିଆଯିବ ବୋଲି କୁହାଯାଉଛି। ତେଣୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏହି ବିଷୟକୁ ନେଇ ଅର୍ଥାତ୍ ଚିନ୍ତା କରିବା ଆବଶ୍ୟକ ନୁହେଁ ବା ଚିନ୍ତା କରନ୍ତୁ ନାହିଁ। ଅଧିକାରୀଙ୍କ ନିର୍ଦ୍ଦେଶ ଆସିଲେ ତାପରେ ଯାଇକି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ତେଣୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏହି ବିଷୟ ଉପରେ ମୋ ମାନିବାରେ ଆଉ କିଛି ବି ହେଲେ ଚିନ୍ତା କରନ୍ତୁ ନାହିଁ ଏବଂ ଅଭିଭାବକ ମଧ୍ୟ ନିଜ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ବ୍ୟବସ୍ଥାକୁ ସମ୍ପର୍କରେ ଜାଣିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ଅଣ୍ଡା ଦର ବଢ଼ିବା ପରେ ଅଙ୍ଗନବାଡ଼ି କେନ୍ଦ୍ର କିପରି ପରିବର୍ତ୍ତନ ହେଉଛି, ଅଣ୍ଡାର ନିୟମିତ ଭାବରେ ମିଳୁଛି କି ନାହିଁ, ପିଲାମାନଙ୍କୁ ଠିକ୍ ଭାବରେ ପୁଷ୍ଟିକର ଖାଦ୍ୟ ଦିଆଯାଉଛି କି ନାହିଁ, ତା ସହିତ ଅଣ୍ଡା ଦର ନ ଦେବା ପାଇଁ ବା ଅଣ୍ଡା ନ ଦେବା ପାଇଁ, କମ୍ ଦେବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି କି ନାହିଁ, ତା ସହିତ ପକେଟରେ ନିଜେ ଖର୍ଚ୍ଚ କରୁଛନ୍ତି କି କହୁଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସରକାରଙ୍କ ନିଷ୍ପତ୍ତି ନ ଆସିଲା ଯାଏଁ ଅଙ୍ଗନବାଡ଼ି କର୍ମୀମାନେ ଆପଣମାନେ କେବେ ବି ହେଲେ ମନା କରିପାରିବେ ନାହିଁ। କୌଣସି ବି ନାଗରିକକୁ ଆପଣମାନଙ୍କର ଅଧିକାର ନାହିଁ କି ଆପଣମାନେ ମନା କରିପାରିବେ କି ଅଣ୍ଡା ଦର ବୃଦ୍ଧି ପାଇଯାଇଛି ବା ଅଣ୍ଡା ଦର ବୃଦ୍ଧି ପାଇଯାଇଛି, ଆପଣମାନଙ୍କୁ କମ୍ ଅଣ୍ଡା ପ୍ରାପ୍ତ ମିଳିବ ବା କମ୍ ଅଣ୍ଡା ଆପଣମାନଙ୍କୁ ଦିଆଯିବ, ଆପଣମାନଙ୍କୁ କମ୍ ଅଣ୍ଡା ଆପଣମାନଙ୍କୁ ଦିଆଯିବ, ଚାରିଟା ଜାଗାରେ ଆପଣମାନଙ୍କୁ ଦୁଇଟା ଅଣ୍ଡା ଦିଆଯିବ କି ଅଣ୍ଡା ଟୋଟାଲି ବନ୍ଦ କରାଯିବ, ଏମିତି କହିବା ଅନୁଚିତ ବା ଉଚିତ ନୁହେଁ। ଏହା ଜାଣି ରଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଁ ଜଣାଇ ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଯଦି ଠିକ୍ ଭାବରେ ଲାଗିଥିବ, ନିହାତି ଯେତିକି କଥା ମୁଁ କହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିପାରିବ, ଯାହା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କର ଅପଡେଟ୍ ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କର ପେନ୍ସନ୍ ଠାରୁ ଆରମ୍ଭ କରିକି, ଦରମା ଠାରୁ ଆରମ୍ଭ କରିକି, ପିଲାମାନଙ୍କର ପୁଷ୍ଟିକର ଖାଦ୍ୟ ଠାରୁ ଆରମ୍ଭ କରିକି, ଆଶାକର୍ମୀ ଏବଂ ସିଆର୍ପି ଏବଂ ଦେଶ ବିଦେଶର ଯେତେ ସାରା ଖବର ଆସୁଛି, ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ସରଳ ଭାଷାରେ ବୁଝିବାକୁ ପାଇପାରିବେ। ତେଣୁ ଆପଣମାନଙ୍କ ସହିତ ପୁଣି ନିବେଦନ କରୁଛି ବା ଅନୁରୋଧ କରୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।